କନ୍ଧମାଳ ଜିଲ୍ଲା ଫୁଲବାଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନାରାୟଣୀ ରୋଡ ତ୍ରିଦେବ ନଗର ବସ୍ତିରେ ବହୁ ଆଡମ୍ବରରେ ବସ୍ତିର ଇଷ୍ଟଦେବୀ ମା ବ୍ରାହ୍ମଣୀ ଦେବୀଙ୍କ ବାର୍ଷିକ ଉତ୍ସବକୁ ବସ୍ତିର ଶୃଙ୍ଖଳିତ ପରିବାର ସଦସ୍ୟଙ୍କ ଆଲୋଚନାରେ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନବାଧିକାର ମିଶନ ରାଜ୍ୟ ଉପସଭାପତି ତଥା କନ୍ଧମାଳ ଜିଲ୍ଲା ଏମ୍ପି ପ୍ରତିନିଧି ଜଳନ୍ଧର ବେହେରା, ମାନବାଧିକାର ମିଶନ ମିଡିଆ ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ କୁନା ଦିଗାଲ, ବରିଷ୍ଠ ସାମ୍ବାଦିକ ଅଶୋକ କୁମାର ମିଶ୍ରଙ୍କୁ ବସ୍ତିର କମିଟି କର୍ମକର୍ତ୍ତା ଉପକୋଡ଼ନ ଦେଇ ସମ୍ମାନିତ କରିଥିଲେ। ତତ୍ସହିତ କନ୍ଧମାଳ ଜିଲ୍ଲାରେ ଇଷ୍ଟଦେବୀ ମା ବରାଳ ଦେବୀ ଓ ମା ରୁଦ୍ରକାଳୀ ମନ୍ଦିର ବରିଷ୍ଠ ପୂଜକ ଦିଲୀପ କୁମାର ଦଳବେହେରାଙ୍କ ଏବଂ ମା ବରାଳ ଦେବୀଙ୍କ ସେବାକାରୀଙ୍କ ଶୃଙ୍ଖଳିତ ସହଯୋଗ ଏବଂ ଆଲୋଚନା କ୍ରମେ ନାରାୟଣୀ ରୋଡ ତ୍ରିଦେବ ନଗର ବସ୍ତିର ବିଭିନ୍ନ ସମସ୍ୟାର ସରଳ ସମାଧାନ ଏବଂ ଉନ୍ନତି ନିମନ୍ତେ ଆଜି ସଂକ୍ରାନ୍ତି ଉପଲକ୍ଷେ ଅଖଣ୍ଡ ଦୀପ ଜାଳି ମାଙ୍କ ପାଖରେ ମାନସିକ କରିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ଫୁଲବାଣୀ ନିର୍ବାଚନ ମଣ୍ଡଳୀ ପୌର ପରିଷଦ ଅନ୍ତର୍ଗତ ସମସ୍ତ ବସ୍ତିମାନଙ୍କରେ ସରକାରଙ୍କ ବିଭିନ୍ନ ଯୋଜନା ତଥା ମୁକ୍ତା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଉଜ୍ଜଳା ଯୋଜନା ଏବଂ ବସ୍ତି ବାସିନ୍ଦା ସଂଘ ମାଧ୍ୟମରେ ଫୁଲବାଣୀ ସହରର ବିଭିନ୍ନ ବସ୍ତିମାନଙ୍କରେ ଭଲ ଥିବା ପକ୍କା ରାସ୍ତା ଉପରେ ପୁନର୍ବାର ବର୍ତ୍ତମାନ ସିମେଣ୍ଟ ଇଟା ଟାଇଲ ଦ୍ୱାରା ନୂତନ ପକ୍କା ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି। କିନ୍ତୁ ଦୁଃଖର ବିଷୟ, ଦୀର୍ଘ ବର୍ଷ ହେବ ଫୁଲବାଣୀ ନିର୍ବାଚନ ମଣ୍ଡଳୀ ପୌର ପରିଷଦ ଅନ୍ତର୍ଗତ ନାରାୟଣୀ ରୋଡ ତ୍ରିଦେବ ନଗର ବସ୍ତିର ଏବଂ ରୁଗୁଡ଼ିସାହି ବସ୍ତିର ପ୍ରାୟ 400 ଘର ପରିବାର ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳୁଛି। ଉକ୍ତ ବସ୍ତିରେ ବସବାସ କରୁଥିବା ନିରୀହ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଏବଂ ବିଭିନ୍ନ ବର୍ଗର ଜନସାଧାରଣ ରହୁଛନ୍ତି। ଉକ୍ତ ବସ୍ତିରେ ପକ୍କା ରାସ୍ତା, ଡ୍ରେନ୍, ଶୌଚାଳୟର କୌଣସି ପ୍ରକାର ବ୍ୟବସ୍ଥା ନଥିବାରୁ ଉକ୍ତ ବସ୍ତିର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏଣୁ ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାର ଜିଲ୍ଲା ପ୍ରଶାସନ କିପରି ତ୍ରିଦେବ ନଗର ବସ୍ତିର ଉନ୍ନତି ନିମନ୍ତେ ସହଯୋଗ କରିବେ, ସେଥିପାଇଁ ଆଜି ତ୍ରିଦେବ ନଗର ବସ୍ତିର ଇଷ୍ଟଦେବୀ ମା ବ୍ରାହ୍ମଣୀ ଦେବୀଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିବାରୁ ମା ବ୍ରାହ୍ମଣୀ ଦେବୀଙ୍କ ପାଖରେ ବସ୍ତିର ସମସ୍ତ ଶୃଙ୍ଖଳିତ ପରିବାର ସଦସ୍ୟଙ୍କ ଆଲୋଚନା ଏବଂ ମତାମତ କ୍ରମେ ମାଙ୍କ ପାଖରେ ଅଖଣ୍ଡ ଦୀପ ଜାଳି ମାନସିକ କରିଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ମାନବାଧିକାର ମିଶନ ରାଜ୍ୟ ଉପସଭାପତି ତଥା ଏମ୍ପି ପ୍ରତିନିଧି ଜଳନ୍ଧର ବେହେରା, ମାନବାଧିକାର ମିଶନ କନ୍ଧମାଳ ଜିଲ୍ଲା ସଭାପତି ତଥା ସମାଜସେବୀ ବିରାଜ କୁମାର ପ୍ରଧାନ, କନ୍ଧମାଳ ଜିଲ୍ଲାର ସଚ୍ଚୋଟ ଓ ନିର୍ଭୀକ ସାମ୍ବାଦିକ ତଥା ମାନବାଧିକାର ମିଶନର ମିଡିଆ ସମ୍ପାଦକ କୁନା ଦିଗାଲ, ବରିଷ୍ଠ ସାମ୍ବାଦିକ ଅଶୋକ କୁମାର ମିଶ୍ର ଏବଂ ନାରାୟଣୀ ରୋଡ ତ୍ରିଦେବ ନଗର ମା ବ୍ରାହ୍ମଣୀ ଦେବୀଙ୍କ ବାର୍ଷିକ ଉତ୍ସବଟିକୁ ପାରମ୍ପରିକ ରୀତିନୀତିରେ ପାଳନ କରିଥିବା ଦେଖିବାକୁ ମିଳିଛି।